କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଲାଗୁଥିବା 56 ପ୍ରକାର ଭୋଗରୁ ଆଉ ଗୋଟିଏ ଭୋଗ, ମାଠପୁଳି। ତେବେ ଚାଲନ୍ତୁ ଦେଖିନେବା ଘରେ ଆଜି ଏ ରେସିପିକୁ ଆମେ କେମିତି ବନେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ମାଠପୁଳି ବନେଇବା ପାଇଁ ଏଠି ମୁଁ 100 ଗ୍ରାମ ବିରି ଡାଲି, 2 ଟେବଲ ସ୍ପୁନ୍ ମୁଗ ଡାଲିକୁ 4ରୁ 5 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଦେଇଥିଲି। ଅଳ୍ପ କିଛି ନଡ଼ିଆକୁ ଏଠି ମୁଁ ବିଲକୁଲ ଖଣ୍ଡ ଖଣ୍ଡ ଆକାରରେ କାଟିକି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଏଠି ଛେଚିକି ନେଇଛି। 1 ଟି ସ୍ପୁନ୍ ଗୋଲମରିଚକୁ ଛେଚିକି ନେଇଛି। ଆପଣ ଚାହିଁଲେ ଗୁଣ୍ଡ ଗୋଲମରିଚକୁ ମଧ୍ୟ ନେଇପାରନ୍ତି। ହାଫ୍ ଟି ସ୍ପୁନ୍ ହେଙ୍ଗୁରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ପାଣିକୁ ଦେଇଦେଇଛି। ତ ପ୍ରଥମେ ଏଠି ଆମେ ବିରି ଡାଲିକୁ ଭଲସେ ଗ୍ରାଇଣ୍ଡ କରିନେବା। ଏଠି ୟାକୁ ମୁଁ ବାଟିବା ପାଇଁକା ଗ୍ରାଇଣ୍ଡର ୟୁଜ୍ କରୁଛି, କିନ୍ତୁ ମନ୍ଦିରରେ ସବୁ କିଛି ଜିନିଷକୁ ଶିଳବଟାରେ ହିଁ ବଟା ଯାଇଥାଏ। ଏବେ ଏଥିରେ ଆମେ ଅଳ୍ପ ପାଣିକୁ ଆଡ୍ କରିବା ଆଉ ଆର ଫାଇନ୍ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବିରିକୁ ବିଲକୁଲ ଭଲସେ ଗ୍ରାଇଣ୍ଡ କରିନେଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ଆଉ ବିରିଟି ମଧ୍ୟ ଏଠି ଆମର ବହୁତ ଭଲସେ ବା ଚିକଣ ହେଇକି ବିଲକୁଲ ଗ୍ରାଇଣ୍ଡ ହେଇଯାଇଛି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ କାଢି ନେବା। ବିରିକୁ ଏଠି ମୁଁ ଗୋଟେ ଜାଗାକୁ କାଢି ନେଇଛି। ଏବେ ଏଥିରେ ଆମେ ମୁଗକୁ ଦେଇଦେବା। ମନେ ରଖିବେ କି ଏଠି ଆମର ମୁଗଟି ବିଲକୁଲ ଗୋଟା ପଡ଼ିବ, ମୁଗକୁ ଏଠି ଆମେ ଗ୍ରାଇଣ୍ଡ କରିବାନି। ଏବେ ଏଥିରେ ଆମେ ଅଦାର ଛେଚାକୁ ଦେଇଦେବା, ଗୋଲମରିଚର ଗୁଣ୍ଡ, ନଡ଼ିଆ। ଏବେ ଏଥିରେ ଆମେ ହେଙ୍ଗୁର ପାଣିକୁ ଆଡ୍ କରିବା, ହାଫ୍ ଟି ସ୍ପୁନ୍ ଲୁଣ। ଏବେ ଏଥିରେ ଆମେ ଆମର ସବୁ ଇନଗ୍ରିଡିଏଣ୍ଟସକୁ ଦେଇଦେଲେ। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ ଆମ ବ୍ୟାଟରର କନସିଷ୍ଟାନ୍ସି କେତିକି ଅଛି। ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ଆଡ୍ କରିଛି। ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଭଲସେ ଫେଣେଇ ନେବା। ଆପଣ ଚାହିଁଲେ ଆକୁ ହାତରେ ମଧ୍ୟ ଫେଣେଇ ପାରନ୍ତି।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତାକୁ ଆମେ ଭଲସେ ଗୋଳେଇ ନେଇଛେ। ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଆକୁ ଆପଣ ରେଷ୍ଟ ପାଇଁ ଏମିତି ହିଁ ଛାଡ଼ି ନେବେ, ଯାହାଦ୍ୱାରା କି ବିରିଟି ଆମର ଫୁଲିକି ଡବଲ ହେଇଯାଇଥିବ। ତ ସେଥିପାଇଁ ଏଠି ମୁଁ ଗୋଟେ କେକ୍ ଟିନ୍କୁ ନେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ତେଲକୁ ଲଗେଇଦେବି। ଆପଣ ଚାହିଁଲେ ଏଥିରେ ଘିଅକୁ ମଧ୍ୟ ଲଗେଇ ପାରନ୍ତି। ତ ଏବେ ଏଟାକୁ ଆମେ ଚାରିପଟେ ମଧ୍ୟ ଭଲସେ ଲଗେଇ ନେବା। ଯେତେବେଳେ ଆମର ମାଠପୁଳିଟି ହେଇକି ବିଲକୁଲ ରେଡି ହେଇଯିବ, ଯେମିତି ଇଜିଲି ବାହାରି ପାରିବ ଆଉ ଭିତରେ ଜମା ବି ଲାଗିବନି। ତ ଏବେ ଏଇଟା ଆମର ରେଡି ହେଇଗଲା। ତ ଏବେ ଏଥିରେ ଆମେ ଆମର ବିରିର ବ୍ୟାଟରକୁ ଦେଇଦେବା। ତ ଏବେ ଏଇଟା ଆମର ସେଟ୍ ହେଇଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେମିତିକି ଆପଣମାନେ ଦେଖିପାରୁଥିବେ, ଗ୍ୟାସର ଆଞ୍ଚକୁ ମୁଁ ଏଠି ବିଲକୁଲ ସ୍ଲୋରେ ରଖିଛି। ଗୋଟେ କରେଇରେ ଏଠି ମୁଁ ଗୋଟେ ଗ୍ଲାସ ପାଣିକୁ ଦେଇକି ବିଲକୁଲ ହାଇ ଫ୍ଲେମ୍ରେ ଆକୁ ମୁଁ ଭଲସେ ଗରମ କରିନେଇଥିଲି। ଆଉ ତା ତଳେ ଆପଣ ଗୋଟେ ଷ୍ଟାଣ୍ଡ ରଖିପାରନ୍ତି। ଷ୍ଟାଣ୍ଡ ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଗୋଟେ ଛୋଟ ଗିନାକୁ ରଖିପାରନ୍ତି। ତ ମୁଁ ଗୋଟେ ଛୋଟ ଗିନାକୁ ଏଠି ରଖିଦେଇଛି। ତାପରେ ଏଠି ଆମେ ଆମର କେକ୍ ଟିନ୍କୁ ରଖିଦେଇଛେ। ତ ଏବେ ଏଟାକୁ ଆମେ କଭର କରିନେବା। ବିଲକୁଲ କେୟାରଫୁଲି ଆପଣ ଏହାକୁ କଭର କରିବେ। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ସ୍ଲୋ ଆଞ୍ଚରେ ଏମିତି ହିଁ ଛାଡ଼ି ନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର 30ରୁ 35 ମିନିଟ୍ ହେଇସାରିଛି ଆଉ ଏଠି ମୁଁ ଆକୁ ଚେକ୍ କରିନେଇଛି, ଏଇଟା ଜମା ବି ଲାଗୁନି, ଆମର ବିଲକୁଲ ପରଫେକ୍ଟ ଅଛି। ତ ଏବେ ମୁଁ ଗ୍ୟାସକୁ ଅଫ୍ କରିନେଉଛି ଆଉ ଆକୁ ଆମେ ଥଣ୍ଡା ହେବା ପାଇଁକା ଏମିତି ହିଁ ଛାଡ଼ି ନେବା। ତ ଏବେ ଏଇଟା ଆମର ବହୁତ ଭଲସେ ଥଣ୍ଡା ହେଇଯାଇଛି। ଏବେ ଆକୁ ଆମେ କଟ୍ କରିବା। ତ ଆପଣଙ୍କ ଇଚ୍ଛା, ଆପଣ ଆକୁ କୋଉ ଭଳିକା କାଟିବେ, ବଡ଼ ବଡ଼ ପିସ୍ରେ ବା ଛୋଟ ଛୋଟ ପିସ୍ରେ। ତ ମନେ ରଖିବୁ କି ଏଇଟା ପୁରା ଭଲସେ ଥଣ୍ଡା ହେଇସାରିବା ପରେ, ଏଇଟା ଯେତେବେଳେ ଭଲସେ ସେଟ୍ ହେଇଯିବ, ତାପରେ ହିଁ ଆପଣ ଏଇଟାକୁ କାଟିବେ। ଯେତେବେଳେ ଏଇଟା ଗରମ ଥିବ, ସେତେବେଳେ ଯଦି ଆପଣ ଏଇଟାକୁ କାଟିବେ, ତାହେଲେ ଏଇଟା ବିଲକୁଲ ଭାଙ୍ଗିଯିବ। ତ ଏଥିରୁ ମୁଁ ଆପଣଙ୍କୁ ଗୋଟେ ପିସ୍ କାଢ଼ିକି ଦେଖାଉଛି। ତ ଏଇଟାକୁ ଆପଣ ଯେତେବେଳେ କାଢ଼ିବେ, ବିଲକୁଲ କେୟାରଫୁଲି କାଢ଼ିବେ। ତ ଦେଖନ୍ତୁ, ଏଇଟା ଆମର ବହୁତ ପରଫେକ୍ଟ ହେଇଛି, ବନଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ମାଠପୁଳି ହେଇକି ବିଲକୁଲ ରେଡି ହେଇଯାଇଛି। ଏଇଭଳିକା ପ୍ରୋସେସରେ ମାଠପୁଳିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ଏ ମାଠପୁଳି ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।